ମୁହାଁମୁହିଁ ହେଲେ ନୀତିଶ ଓ ରାବଡ଼ି ଦେବୀ। ଉଭୟଙ୍କ ମଧ୍ୟରେ ବଢ଼ିଲା ତୁତୁ ମେଁମେଁ। ରାବଡ଼ି ଦେବୀଙ୍କ ଉପରେ ବର୍ଷିଲେ ନୀତିଶ। ବିହାର ବିଧାନସଭା ପରିଷଦରେ ଏଭଳି ଅଦ୍ଭୁତ ଘଟଣା ଦେଖିବାକୁ ମିଳିଛି। ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଓ ପୂର୍ବତନ ମୁଖ୍ୟମନ୍ତ୍ରୀ ରାବଡ଼ି ଦେବୀ ମୁହାଁମୁହିଁ ହୋଇଛନ୍ତି। ବିହାର ବିଧାନ ପରିଷଦ ଗୃହରେ ଉଭୟଙ୍କ ମଧ୍ୟରେ ଜୋରଦାର କଥା କଟାକଟି ହୋଇଛି। ନୀତିଶ କୁମାର ରାବଡ଼ି ଦେବୀଙ୍କୁ କଟାକ୍ଷ କରି କହିଥିଲେ କି ପାର୍ଟି ତୁମ ସ୍ୱାମୀଙ୍କର ଓ ତୁମେ ତାଙ୍କ କ୍ଷମତାରେ ଏଠି ପହଞ୍ଚି ପାରିଛ, ତେଣୁ ତୁମକୁ ଗୁରୁତର ସହ ନିଆଯାଇପାରିବ ନାହିଁ। ବିହାର ବିଧାନ ପରିଷଦରେ ଆଲୋଚନା ଚାଲିଥିବା ବେଳେ ନୀତିଶ କୁମାର କହିଥିଲେ କି ମହାମେଣ୍ଟର ସଦସ୍ୟମାନେ ଏନ୍ଡିଏ ଓ ବିଜେପିକୁ ସଂରକ୍ଷଣ ଚୋର କହୁଛନ୍ତି। ଏହାପରେ ସେ ଆରଜେଡି ବାବଦରେ କିଛି କହିବାକୁ ଯାଉଥିବା ବେଳେ ରାବଡ଼ି ଦେବୀ ଠିଆ ହୋଇପଡ଼ିଥିଲେ। ଏହା ଦେଖି ନୀତିଶ କୁମାର ରାବଡ଼ି ଦେବୀଙ୍କ ଉପରେ ବର୍ଷିଥିଲେ। ନୀତିଶ ରାବଡ଼ି ଦେବୀଙ୍କୁ ଇଙ୍ଗିତ କରି କହିଥିଲେ କି ନିଜ ଚେୟାରରେ ବସି ପଡ଼, ପାର୍ଟି ତୁମ ସ୍ୱାମୀଙ୍କର, ତୁମେ କିଛି ନୁହଁ ବୋଲି କଟାକ୍ଷ ମଧ୍ୟ କରିଥିଲେ। ତେବେ କହିବାକୁ ଗଲେ ନୀତିଶ କୁମାର ଓ ରାବଡ଼ି ଦେବୀଙ୍କ ମଧ୍ୟରେ ଝଗଡ଼ା ଓ କଥା କଟାକଟି ପ୍ରଥମ ନୁହେଁ, ପୂର୍ବରୁ ବି ଏମିତି ଅନେକ ଘଟଣା ନଜର ଆସିଛି। ନିକଟରେ ବିହାର ବିଧାନସଭା ପରିଷଦରେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ରାବଡ଼ି ଦେବୀଙ୍କ ମଧ୍ୟରେ ଏକ ବିତର୍କ ହୋଇଥିଲା। ଆଇନ ଶୃଙ୍ଖଳା ପ୍ରସଙ୍ଗରେ ବିରୋଧୀଙ୍କ ଆକ୍ରମଣରେ ନୀତିଶ କୁମାର ରାଗି ଯାଇଥିଲେ। ରାବଡ଼ି ଦେବୀଙ୍କୁ ଟାର୍ଗେଟ କରି ସେ କହିଥିଲେ ଯେ ତାଙ୍କୁ ମୁଖ୍ୟମନ୍ତ୍ରୀ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।